ନୂଆ ନୂଆ ଅନ୍ଦାଜ, ନୂଆ ନୂଆ ଗେଟଅପ୍ରେ ଫେରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ଏ ମୁଭି ଫାଷ୍ଟରୁ କହି ରଖୁଛି, ଏ ମୁଭି ଗୋଟେ ଭଲ ବିଗେଷ୍ଟ ମୁଭି, ଯେଉଁଟାକି ବଲିଉଡ଼ ଷ୍ଟାରଙ୍କୁ ନେଇକରି ଏ ମୁଭି ତିଆରି ହେଉଛି। ଅନୁଭବ ମହାନ୍ତିଙ୍କର ନୂଆ ଗେଟଅପ୍କୁ ଦେଖିକରି ତୁମମାନଙ୍କୁ ଆଶ୍ଚର୍ଯ୍ୟ ହିଁ ଲାଗିବ। ନୂଆ ଲୁକ୍, ନୂଆ ଅଭିନୟ ଓ ଗୋଟେ ନୂଆ ଗେଟଅପ୍ରେ ନୂଆ ସିନ୍କୁ ନେଇକରି ଅନୁଭବ ମହାନ୍ତି ଫେରିଛନ୍ତି ତାଙ୍କର ବିଗେଷ୍ଟ ମୁଭି, ଯେଉଁଟାକି ତୁମମାନଙ୍କୁ ବହୁତ ଏକ୍ସାଇଟେଡ଼ ହେବ। ଅନୁଭବ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ତିନି ତିନି ଚାରୋଟି ମାନେ ଫଟୋକୁ ତାର ଲୁକ୍ ଦେଖିବାକୁ ହେଲେ ଗୋଟେ ମିଲିଟାରୀ ଟିମ୍ର ବକ୍ସରେ ସେ ରୋଲ୍ କରିଛନ୍ତି। କିନ୍ତୁ ତାଙ୍କ ଇନଷ୍ଟାଗ୍ରାମର ତାଙ୍କ ପ୍ରଶଂସକ ଯେଉଁ ଫ୍ୟାନ୍ ଫଲୋଇଂର ଯେତିକି ବି ପ୍ରଶଂସା ମିଳିଛି, ଭାଇ, ସତ୍ୟରେ କହିବାକୁ ଗଲେ ଅନୁଭବ ମହାନ୍ତି ନୂଆ ଲୁକ୍ରେ, ନୂଆ ଅନ୍ଦାଜରେ ଫେରୁଛନ୍ତି। ଆଉ ମୁଭିର ନାଁ ଲାଷ୍ଟକୁ କହିବାକୁ ହେଲେ ମୁଭିର ନାଁ ପୁରା ଲାଷ୍ଟରେ ହିଁ ଜାଣିପାରିବେ। ଭିଡ଼ିଓକୁ ପୁରା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ମୁଭିର ନାଁଟା ଜାଣିପାରିବେନି। କିନ୍ତୁ ଅନୁଭବ ମହାନ୍ତି ତାଙ୍କର ଏ ଗେଟଅପ୍କୁ ଏ ଡିରେକ୍ଟରଙ୍କ ସହିତ ସୁଟିଂ 40% ସରିସାରିଛି। ପୋଷ୍ଟର ହ୍ୟାଣ୍ଡେଲରେ ତାଙ୍କର ନିଜେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ତାଙ୍କର କିଛିଟା ଫଟୋକୁ। କିନ୍ତୁ ଅନୁଭବ ମହାନ୍ତିଙ୍କର ଏଭଳି ଗେଟଅପ୍କୁ ଲାଗିକି ଆପଣମାନଙ୍କୁ କ'ଣ ଲାଗୁଛି କି ଅନୁଭବ ମହାନ୍ତି ତାଙ୍କର ଏ ଗେଟଅପ୍ରେ ଫେରିଛନ୍ତି, ଗୋଟେ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଅଲଗା ପ୍ରକାର, କିନ୍ତୁ ମିଲିଟାରୀ ଗେଟଅପ୍ରେ କ'ଣ ପାଇଁ? ଆଗରୁ ବହୁତ ଥରର ଦେଖିଛୁ ମିଲିଟାରୀ ଗେଟଅପ୍ରେ, ଏଇଟା ଫାଷ୍ଟ ଟାଇମ୍ ଫାଷ୍ଟ ଡିଜାଇନିଂରେ ଯେଉଁଭଳି ଲୁକ୍ ରହିଛି, ଯେଉଁଭଳି ଗେଟଅପ୍ ରହିଛି, ଫିଲ୍ମ କହି ରଖୁଛି ସେ ଫିଲ୍ମ ସବୁଠୁ ବିଗେଷ୍ଟ ଫିଲ୍ମ। ଆଉ ସେଥିରେ ବଲିଉଡ଼ ଆକ୍ଟରଙ୍କୁ ନେଇକରି ମଧ୍ୟ ଫିଲ୍ମ ତିଆରି କରାଯାଇଛି। ଆଉ ଫିଲ୍ମରେ ଟ୍ରେଲର ଆଉ ଟିଜର ଆସିଲେ ଫାଷ୍ଟ ରିଭ୍ୟୁ ରିଆକ୍ସନ୍ ମୁଁ ଦେବାକୁ ଚେଷ୍ଟା କରିବି। ତୁମମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିନିଅ। ଅନୁଭବ ମହାନ୍ତିଙ୍କର ଯେଉଁ ଗେଟଅପ୍, ଏ ମୁଭି ଆଗରୁ କହି ରଖିଥିଲି, ଅନୁଭବ ମହାନ୍ତିଙ୍କର ଏ ମୁଭି ଥିଲା ବିଗୁଲରେ ଗୋଟେ ସିନ୍ର ଫଟୋ ଆସିଥିଲା। କିନ୍ତୁ ବିଗୁଲରେ ଏଥିରେ କିଛିଟା ପିକ୍ଚର୍ସ ଆଗରୁ ଦେଖୁଥିଲେ, କିନ୍ତୁ ବିଗୁଲର ମୁଭିର ଇଏ ପୋଷ୍ଟର। ଆଉ ବିଗୁଲ ମୁଭିରେ ଅନୁଭବ ମହାନ୍ତି ନିଜେ ଗୋଟେ ମିଲିଟାରୀ କ୍ୟାମ୍ପରେ, ମିଲିଟାରୀ ଆଡ୍ଡାରେ ଗୋଟେ ରେଞ୍ଜର ହିସାବରେ ସେ ଦେଖିବାକୁ ମିଳିছে। ତା ଦେହରେ ବିଗୁଲ ମୁଭି ତାର ଯେଉଁ ପ୍ରଡକ୍ସନ୍ ହାଉସ୍ ଏଇ ଗେଟଅପ୍କୁ ଅନୁଭବ ମହାନ୍ତିଙ୍କୁ ନେଇକରି ମୁଭି କରାଯାଇଥିଲା। କିନ୍ତୁ ସେତେବେଳକୁ କିଛି ଆନାଉନ୍ସମେଣ୍ଟ ହେଇନଥିଲା କି ଅନୁଭବ ମହାନ୍ତି ଏ ମୁଭିରେ କାମ କରୁଛନ୍ତି। ଇଏ ଅଲଗା କୌଣସି ମୁଭି ନୁହଁ, ବିଗୁଲର ମୁଭି, ଯେଉଁଟା ବହୁତ ଭୟଙ୍କର ଭାବରେ ତାର କିଛି ମାସ ତଳେ ପୋଷ୍ଟର ରିଲିଜ୍ କରାଯାଇଥିଲା, ଯେଉଁଥିରେ ପ୍ରାୟତଃ ସମସ୍ତେ ରିଭ୍ୟୁ ଦେଇସାରିଥିଲୁ, ମୁଁ ଦେଇନଥିଲି। କିନ୍ତୁ ଏ ପୋଷ୍ଟକୁ ଦେଖିକରି ମୋର ଗୋଟେ ଅଲଗା ଏକ୍ସାଇଟେଡ଼ ରହିଲା କି କାହାର ହଉ ବା ନ ହଉ, ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏକି ଓଡ଼ିଶାର ସୁପରଷ୍ଟାର କହିଲେ ମାନେ ନମ୍ବର ୱାନ୍ ସୁପରଷ୍ଟାର, ତାଙ୍କର ଫ୍ୟାନ୍ ଫଲୋଇଂ କହିଲେ ସବୁଠୁ ହାଇ ବିଗେଷ୍ଟ ଫ୍ୟାନ୍ ଫଲୋଇଂ, ତାଙ୍କର ଏ ମୁଭିକି ମୁଁ ରିଭ୍ୟୁ କରୁଛି। ଏ ମୁଭିର ଟ୍ରୁ ରହିଛି, ଗୋଟେ ଫଟୋ ରହିଛି, ଫାଷ୍ଟରେ ଦେଖୁଛେ। ଟ୍ରେଲର ଆଉ ଟିଜର ଆସିଲେ ଭାଇ ଫାଷ୍ଟରେ ମୁଁ କହି ରଖୁଛି ନିଶ୍ଚୟ ଦେବି, ଯଦି ମିସ୍ ନ କରିବେ ଟ୍ରେଲର ଟିଜର ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ନଚେତ ତୁମକୁ ନୋଟିଫିକେସନ୍ ଯାଇପାରିବନି। ଆଉ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ କେତେ ସମର୍ଥକ କେଉଁଭଳି ଫଲୋ ରହିଛି ଭାଇ ଅନ୍ଦାଜ ଲଗେଇ ପାରିବେ ନା। ଚ୍ୟାନେଲଟିର ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି କେମିତି ଲାଗିଲା ଆଗକୁ। ଧନ୍ୟବାଦ।